ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଅନ୍ନ ଛାଡ଼ିଲେ ଅନ୍ନଦାତା, କୃଷି ଆଇନକୁ ନେଇ ଥମୁନି ଆନ୍ଦୋଳନ। 19 ସୁଦ୍ଧା ଆଇନ ପ୍ରତ୍ୟାହାର ନେଇ କୃଷକଙ୍କ ଦାବି। ସେପଟେ ଚାଷୀଙ୍କୁ କେଜରିୱାଲଙ୍କ ସମର୍ଥନ, ଆଲୋଚନା ହେବ କହିଲେ କୃଷିମନ୍ତ୍ରୀ। ଆମେରିକାରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 16.22 ମିଲିୟନ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦେଲା ରିପୋର୍ଟ। ସେନାକୁ ପୁଣି ସଫଳତା, ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ସହଯୋଗୀକୁ ଗିରଫ ସହ ମାରଣାସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। ସମ୍ପତ୍ତିର ସୁରକ୍ଷା ଉପରେ ଗୁରୁତ୍ୱ। ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବ ବି ଅନୁମୋଦିତ। ଏବଂ ମାଓ ଦମନ ଲାଗି ବ୍ଲୁ ପ୍ରିଣ୍ଟ। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସେପଟେ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ଲାଲ ବାହିନୀ। ଆନ୍ଧ୍ର ଗ୍ରେହାଉଣ୍ଡ ଏସ୍ଓଜି ଓ ଡିଭିଏଫ୍ର ଅପରେସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନ୍ନ ଛାଡ଼ିଲେ ଅନ୍ନଦାତା, କୃଷି ଆଇନକୁ ନେଇ ଥମୁନି ଆନ୍ଦୋଳନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀଙ୍କ ଅସନ୍ତୋଷ। ବଢୁଥିବା ବେଳେ ନୂତନ କୃଷି ଆଇନର ପ୍ରତ୍ୟାହାର ଦାବିରେ ଦେଖିବାକୁ ମିଳିଛି ଦେଶବ୍ୟାପୀ କୃଷକଙ୍କ ଆନ୍ଦୋଳନ। ସେପଟେ ଏହାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇଥିବା ବେଳେ ପୁଣି ଆଲୋଚନା ହେବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
କୃଷି ଆଇନକୁ ନେଇ ଥମୁନି ଆନ୍ଦୋଳନ। ଅନ୍ନ ଛାଡ଼ିଲେ ଅନ୍ନଦାତା। ସାରା ଦେଶରେ ଜୋରଦାର କଲେ ଆନ୍ଦୋଳନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀଙ୍କ ସନ୍ତୋଷ। ନୂତନ କୃଷି ଆଇନର ପ୍ରତ୍ୟାହାର ଦାବିରେ ଦେଖିବାକୁ ମିଳୁଛି ଦେଶବ୍ୟାପୀ କୃଷକଙ୍କ ଆନ୍ଦୋଳନ। ଆଜିକୁ ପ୍ରାୟ 19 ଦିନ ଧରି ଶୀତ କାକରରେ ଆନ୍ଦୋଳନ କରୁଛନ୍ତି ଚାଷୀକୂଳ। ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ ଚାଷୀ ସଂଗଠନ। ଅନ୍ୟପଟେ କୃଷକମାନଙ୍କୁ ବିଭିନ୍ନ ସଂଗଠନର ମଧ୍ୟ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। 19 ଡିସେମ୍ବର ସୁଦ୍ଧା ଯଦି ସରକାର ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଏହିଭଳି ଅନଶନ ଜାରି ରହିବ ବୋଲି କୃଷକମାନେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚାଷୀ ଆଇନକୁ ରଦ୍ଦ କରି ଚାଷୀଙ୍କ ଦାବି ପୂରଣ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
मुझे खुशी इस बात की है कि आज पूरा देश किसान के साथ खड़ा है। आम आदमी पार्टी शुरू से किसानों के साथ है, किसान आंदोलन का समर्थन करती रही है।
ତେବେ ଗୋଟିଏ ପଟେ କୃଷକଙ୍କ ସମର୍ଥନ ମିଳୁଥିବା ବେଳେ ଅନ୍ୟପଟେ ଚାଷୀଙ୍କୁ ଜାତୀୟ ବିରୋଧୀର ଆଖ୍ୟା ମଧ୍ୟ ଦିଆଯାଉଛି। ଏହାର ବିରୋଧରେ ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାଇତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଦି ସରକାର କଥାବାର୍ତ୍ତା କରିବାକୁ ଚାହାନ୍ତି, ତାହେଲେ ଆମେ ଏକ କମିଟି ଗଠନ କରି ଅଧିକ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି। ଅନ୍ୟପଟେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏହି କୃଷି ନିୟମ ପରିବର୍ତ୍ତନ ପାଇଁ ଅଣାଯାଉଛି। ତେବେ କୃଷକମାନେ କଣ ଚାହୁଁଛନ୍ତି, ପୁଣି ଥରେ ଆସି ଆମ ସହ ଆଲୋଚନା କରନ୍ତୁ, ତେବେ ଆଗକୁ ଆମେ ପୁଣି ଏକ ବୈଠକ କରିବୁ ବୋଲି କହିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
नीति और नियत दोनों सही है और हम लोगों ने किसान यूनियन के साथ बातचीत की है, उनको समझाने का भी प्रयास किया है और हमारी इच्छा है कि वो क्लॉज बाई क्लॉज चर्चा करें और हम लोगों ने जो अपनी तरफ से प्रस्ताव दिए हैं उन पर उनका क्या मत है वो व्यक्त करेंगे तो निश्चित रूप से हम लोग चर्चा को आगे बढ़ाएंगे।
ତେବେ ଆଗକୁ ସରକାରଙ୍କ ସହ କୃଷକମାନେ ଆଲୋଚନା କରିବା ପରେ ସରକାର ସମାଧାନର ବାଟ ବାହାର କରୁଛନ୍ତି ନା ନାହିଁ, ତାହା ସମୟ ଆସିଲେ ହିଁ ସ୍ପଷ୍ଟ ହେବ। Bureau report, MBC news.
କୃଷି ଆଇନ ପ୍ରତିବାଦରେ ଚାଷୀ ଆନ୍ଦୋଳନ। ରାଜଧାନୀରେ ଗର୍ଜିଛନ୍ତି ଚାଷୀ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ସେପଟେ ଆନ୍ଦୋଳନକୁ ସମାଲୋଚନା କରିଛି ବିଜେପି।
ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। ରାଜଧାନୀରେ କରିଛନ୍ତି ବିକ୍ଷୋଭ ଓ ଧାରଣା। ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ବିକ୍ଷୋଭ କରୁଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ବିଭିନ୍ନ ସଂଗଠନ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ମଧ୍ୟ ଆମରଣ ଅନଶନ କରାଯାଇଛି।
ଚାଷୀ ଯିଏ ଭାତ ଭୋଟ, ଯାହାଙ୍କ ଭାତରେ ଆଜି ସମାଜ ଠିଆ ହୁଏ, ଯାହାଙ୍କ ଭୋଟ ଆଜି ସରକାର ଠିଆ ହୁଏ, ଆଜି ସେ ଜାଣିଛି, ଆଜି ସରକାର ବି ସେ ଠିଆ କରିଛି। ଯଦି ସରକାର ନ ମାନିବେ, ନିଶ୍ଚିତ ଭାବରେ ସରକାରକୁ ଭାଙ୍ଗିବା ପାଇଁ ବି ତାଙ୍କ ପାଇଁ ସେ ବଳ ଅଛି।
ସମସ୍ତେ ଗୋଟିଏ ପ୍ରସଙ୍ଗରେ ଏକମତ ହୋଇଛନ୍ତି, ପ୍ରାଇଭେଟ ମଣ୍ଡି ଆଇନ ହଟାଅ, ପ୍ରାଇଭେଟ ମଣ୍ଡି ଆଇନକୁ ଯେଉଁ ଆଣିଛି ତାକୁ ବାତିଲ କର ଏବଂ ଯେଉଁଭଳି ଭାବରେ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଛି ତାକୁ ରଦ୍ଦ କର, ଯେଉଁଭଳି ଭାବରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ସଂଶୋଧନ କରିଛନ୍ତି ତାକୁ ରଦ୍ଦ କର ଏବଂ ବିଦ୍ୟୁତ ସେବାକୁ କର୍ପୋରେଟ୍ ହାତରେ ଦେବା ପାଇଁ ଚାହିଁଛନ୍ତି ତାକୁ ପୁରା ରଦ୍ଦ କର। ଏଥିପାଇଁ ଆମେ ଏକ ହେଇଛୁ, ଏଥିରେ କୌଣସି ଦଳମତ ନାହିଁ।
ସେପଟେ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଆନ୍ଦୋଳନ କରୁଥିବା ଲୋକଙ୍କ ମଧ୍ୟରୁ କେତେକ ଚାଷୀ ନୁହନ୍ତି। କୃଷି ବିଲ୍ ଆସିବା ସମୟରେ ପ୍ରଧାନମନ୍ତ୍ରୀ 90 ଲକ୍ଷ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସେପଟେ କଂଗ୍ରେସ କହିଛି, କୃଷି ବିଲ୍ ପାରିତ ପୂର୍ବରୁ ବିଜେପି ଚାଷୀ, ଜନପ୍ରତିନିଧି ତଥା ସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିବ ନାହିଁ। ବିଜେପି ବଡ଼ ବଡ଼ କର୍ପୋରେଟରଙ୍କ ସହ କଥା ହୋଇ ଏହି ଆଇନ ଆଣିଛି।
କୃଷି ମନ୍ତ୍ରାଳୟର ରେକର୍ଡରେ ଅଛି, 93 ଲକ୍ଷ ଚାଷୀମାନଙ୍କୁ କନସଲ୍ଟ କରାଯାଇଥିଲା, ଷ୍ଟେକ୍ ହୋଲ୍ଡର୍ସ କନସଲଟେସନ ହେଇଥିଲା, ସବୁ ରାଜ୍ୟ ସରକାରକୁ ପଚରା ହେଇଥିଲା। ଏ ଫିଗରଟା ମନେ କାଇଣ୍ଡଲି ରଖିବେ।
ଏ ଯେଉଁ ବିଲ୍ ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ଏବଂ କର୍ପୋରେଟ୍ ସପକ୍ଷରେ ବିଲ୍ ଏବଂ ସିଧାସଳଖ ଏଲିଗେସନ କରୁଛି କଂଗ୍ରେସ ଦଳ ଯେ ଆଦାନୀ ଏବଂ ଅମ୍ବାନୀଙ୍କ ପାଇଁ ଏ ବିଲ୍ ତିଆରି ହେଇଛି।
ଆଇନ ପ୍ରତ୍ୟାହାର ଦାବିରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ସ୍ତରରେ ହେଉଛି ପ୍ରତିବାଦ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ ଓ ଅନିତା ଦାସଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆମେରିକାରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ମାମଲା। 16.22 ମିଲିୟନ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମି ଚାଲିଥିବା ବେଳେ ଆମେରିକା ପାଇଁ ବଢ଼ିଛି ଚିନ୍ତାର କାରଣ।
ଆମେରିକାରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ମାମଲା। 16.22 ମିଲିୟନ ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ କରୋନା ଜନିତ ମାମଲା ଓ ମୃତ୍ୟୁ ସଂଖ୍ୟା କମି ଚାଲିଥିବା ବେଳେ ଆମେରିକା ପାଇଁ ବଢିଛି ଚିନ୍ତାର କାରଣ। ନା କମୁଛି ମୃତ୍ୟୁ, ନା କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରବିବାର ସୁଦ୍ଧା ଆମେରିକାରେ କରୋନା ରୋଗୀ ସଂଖ୍ୟା 16.22 ମିଲିୟନ ଅତିକ୍ରମ କରିଛି। ଏହାସହ 2,99,057କୁ ବୃଦ୍ଧି ପାଇଛି ମୃତକଙ୍କ ସଂଖ୍ୟା। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର Center for System Science and Engineering ଏକ ରିପୋର୍ଟରେ ଏହା ଉଲ୍ଲେଖ କରିଛି। ସେହିପରି CNN report ଓ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ସଂଗୃହୀତ ତଥ୍ୟରେ 8 ମିଲିୟନ କୋଭିଡ-19 ମାମଲାରେ ପହଞ୍ଚିବାକୁ 268 ଦିନ ଲାଗିଥିବା ବେଳେ ଦ୍ୱିତୀୟ 8 ମିଲିୟନ ମାମଲାରେ ପହଞ୍ଚିବାକୁ ମାତ୍ର 57 ଦିନ ସମୟ ଲାଗିଛି। ଅନ୍ୟପଟେ ABC news ଅନୁଯାୟୀ ଆମେରିକାରେ ଦୈନିକ ନୂତନ ମୃତ୍ୟୁ ମାମଲା 2400ରେ ପହଞ୍ଚିଛି। ତେବେ ବିଗତ 7 ଦିନ ମଧ୍ୟରେ ସମୁଦାୟ 16,653 କୋଭିଡ-19 ସମ୍ବନ୍ଧୀୟ ମୃତ୍ୟୁ ରେକର୍ଡ କରାଯାଇଥିଲା। ଏହି ରିପୋର୍ଟକୁ ଦେଖିଲେ ଲାଗୁଛି ଯେ ପ୍ରତି ଘଣ୍ଟାରେ ପ୍ରାୟ 100 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଆମେରିକାରେ ବ୍ୟବସାୟ ମଧ୍ୟ କୋଭିଡ-19 ପ୍ରଭାବରେ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଦେଶରେ 8,400 ଖୁଚୁରା ବ୍ୟବସାୟୀ ଏବଂ 1,10,000 ରେଷ୍ଟୁରାଣ୍ଟ ବନ୍ଦ ରହିଛି। କୋରସାଇଟ୍ ରିସର୍ଚ୍ଚର ଇଣ୍ଡଷ୍ଟ୍ରିଆଲ ରିପୋର୍ଟ ଏହା ଦର୍ଶାଇଛି। ଆମେରିକାର କ୍ୟାଟରିଂ ଇଣ୍ଡଷ୍ଟ୍ରି ପାଇଁ ବ୍ୟବସାୟ ସମାନ ଭାବରେ ଦୁର୍ବଳ ହୋଇଛି। ନିକଟରେ ହୋଇଥିବା ଜାତୀୟ ରେଷ୍ଟୁରାଣ୍ଟ ଆସୋସିଏସନ ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ 17% ରେଷ୍ଟୁରାଣ୍ଟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ତେବେ ଆଗକୁ କରୋନାରେ ବ୍ରେକ୍ ଲଗାଇବାରେ ଆମେରିକା କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
କରୋନାରେ ଆକ୍ରାନ୍ତ ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅମ୍ବାଲା ହସ୍ପିଟାଲରୁ ସ୍ଥାନାନ୍ତର। ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜଙ୍କୁ ରୋହତକର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡକ୍ଟର ଗଜେନ୍ଦ୍ର ସିଂ। କୋଭିଡର ଲକ୍ଷଣ ଯୋଗୁଁ ମନ୍ତ୍ରୀ ଅନିଲ ଭିଜଙ୍କୁ PGIMS ରୋହତକରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଛି। ତାଙ୍କୁ ପ୍ଲାଜମା ଥେରାପି ଦିଆଯାଇପାରେ ବୋଲି ସୂଚନା ମିଳିଛି।
हमारे स्वास्थ्य मंत्री माननीय अनिल विज जी को हमारे PGIMS Rohtak में एडमिट किया गया है, क्योंकि उनको संक्रमण हुआ था कोरोना से और संक्रमण के बाद उनको अंबाला के सिविल हॉस्पिटल में दाखिल कराया गया था, जहां उनका इलाज हुआ। लेकिन कुछ सिम्टम्स ऐसे हुए कि जिसमें उनको एडवांस ट्रीटमेंट चाहिए, क्योंकि जो हमारी प्लाज्मा थेरेपी है वो हमारे PGIMS में ही अवेलेबल है।
ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଚାଲିଥିବା ତିକ୍ତତା ମଧ୍ୟରେ ସିଡିଏସ୍ ବିପିନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋଭିଡ-19 ମହାମାରୀ ମଧ୍ୟରେ ଚୀନ ଦ୍ୱାରା ଏଲ୍ଏସିରେ ହେଉଥିବା ଉଦ୍ୟମକୁ ସଶସ୍ତ୍ର ବାହିନୀ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ କୌଣସି ପଥ ଛାଡ଼ିବେ ନାହିଁ। ଏହାସହ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅନ୍ୟପଟେ ଜେନେରାଲ ବିପିନ ରାୱତ କୋଲକାତାରେ ନାଭାଲ ହିମଗିରି ଯୁଦ୍ଧ ଜାହାଜର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଏହା ଇତିହାସରେ ଏକ ମାଇଲଖୁଣ୍ଟ ଅଟେ। ସେନାରେ ଏହି ଜାହାଜର ଉପସ୍ଥିତି ଏହାର ବୃଦ୍ଧି ଶକ୍ତି ଦର୍ଶାଉଛି ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି।
We are in a standoff situation in Ladakh, and based on that, there is some development activity which has been ongoing in Tibet Autonomous Region of China. Well, every nation will continue to prepare for ensuring its security based on their strategic interests, and I don't think there should be much concern in that, because we on our side are also carrying out similar activity, and I wish to assure you that we are fully prepared for any eventuality that we may be faced with.
ଏଫଆଇସିସିଆଇର 93ତମ ବାର୍ଷିକ ସାଧାରଣ ସଭାରେ ସାମିଲ ହେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ହିମାଳୟ ସାମୁଖ୍ୟରେ ହୋଇଥିବା ଅପ୍ରାକୃତିକ ଆକ୍ରମଣ କେବଳ ହିମାଳୟ ନୁହେଁ, ବରଂ ଭାରତ ପ୍ରଶାନ୍ତ ମହାସାଗରରେ ବିଦ୍ୟମାନ ଚୁକ୍ତିନାମାକୁ ଚ୍ୟାଲେଞ୍ଜ କରୁଛି। ସେ କହିଛନ୍ତି, ଆମେ ସୀମାରେ ଆତଙ୍କବାଦର ଶିକାର ହୋଇଛୁ, ତଥାପି ଏକୁଟିଆ ଲଢ଼ିଛୁ। ସେହିପରି କୃଷି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ ରାଜନାଥ। ଆମର ଉତ୍ପାଦ ଏବଂ କ୍ରୟ ପ୍ରଚୁର ହୋଇଛି ଏବଂ ଗୋଦାମଗୁଡ଼ିକ ପୂର୍ଣ୍ଣ ରହିଛି। କୃଷକ ଭାଇମାନେ ଆନ୍ଦୋଳନ କରୁଛନ୍ତି, ଏଥିପାଇଁ ଆଲୋଚନା ଏବଂ ବୁଝାମଣା ପାଇଁ ଆମ ସରକାର ସର୍ବଦା ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି ରାଜନାଥ।
Our produce and procurement have been plentiful and our warehouses are full. There is no question of taking retrograde steps against our agricultural sector either. The recent reforms have been undertaken with the best interests of India's farmers in mind. Undermining of global supply chains has created an opportunity to strike a balance between Atmanirbhar and globalization. Even when there was no one to support us, but later they understood we were right about Pakistan being the fountainhead of terrorism. And now, again, our brave forces are there in the forefront fighting icy winds to guard our borders and to fulfill their responsibility. Today's India is different from 1950s or 1960s. Our businesses, people like all of you, are champions in your sectors.
ପଶ୍ଚିମବଙ୍ଗରେ ବିଜେପି ଜାତୀୟ ରାଷ୍ଟ୍ରପତି ଜେପି ନଡ୍ଡାଙ୍କୁ ପଥରମାଡ଼ ଘଟଣା। ଜେପି ନଡ୍ଡା ଏବଂ କୈଳାସ ବିଜୟବର୍ଗିଆଙ୍କ ଗାଡ଼ି ଉପରେ ଆକ୍ରମଣ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପଶ୍ଚିମବଙ୍ଗ ବିଜେପି ଦାୟିତ୍ୱରେ ଥିବା କୈଳାସ ବିଜୟବର୍ଗିଆଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ଯୋଗାଇ ଦିଆଯିବା ସହ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ଦିଆଯାଇଛି। ବ୍ଲାଙ୍କ ଫାୟାରିଂ ପଡ଼ିଲା ମହଙ୍ଗା। ଉତ୍ତରପ୍ରଦେଶ ପୋଲିସ ସମ୍ବଲ ଜିଲ୍ଲାର ରାଜାପୁରା ଅଞ୍ଚଳର କିଛି ଯୁବକଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିଛି। ଫାୟାରିଂ କରିବାର ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି, ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭିଡିଓଟି ଏକ ମାସ ପୂର୍ବରୁ ସୁଟ୍ କରାଯାଇଥିଲା। ଯୁବକମାନଙ୍କୁ ଚିହ୍ନଟ କରାଯାଇ ଏବେ ତଦନ୍ତ ଚଳାଇଛି ପୋଲିସ।
ग्राम कहुआ थाना रजपुरा का एक वीडियो सोशल मीडिया पर वायरल हो रहा है, जिसमें कुछ युवक अवैध शस्त्रों से फायर करते हुए दिखाए जा रहे हैं। प्रारंभिक जांच में यह ज्ञात हुआ है कि यह वीडियो लगभग एक महीने पुराना है। इसमें उचित धारा में अभियोग पंजीकृत कर लिया गया है तथा युवकों को आइडेंटिफाई कर लिया गया है। इनके विरुद्ध वैधानिक कार्रवाई की जा रही है।
ପିଡିପି ନେତା ହାଜି ପରଭେଜଙ୍କ ଘରେ ଆତଙ୍କବାଦୀ ଆକ୍ରମଣ। ଆଜି ଶ୍ରୀନଗରର ନାଟିପୋରା ଅଞ୍ଚଳରେ ପିଡିପି ନେତା ହାଜି ପରଭେଜଙ୍କ ଘର ଉପରକୁ ଆତଙ୍କୀମାନେ 5ରୁ 6 ରାଉଣ୍ଡ ଗୁଳି ବିନିମୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି କାଶ୍ମୀର ପୋଲିସ ସମଗ୍ର ଅଞ୍ଚଳକୁ ସିଲ୍ କରିଛି। ଏହି ଆକ୍ରମଣରେ ପିଡିପି ନେତା ମଞ୍ଜୁର ଅହମ୍ମଦଙ୍କ ସୁରକ୍ଷାକର୍ମୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ନେତାଙ୍କ ପାଇଁ କେନ୍ଦ୍ର କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ଉଚିତ ବୋଲି ପିଡିପି ନେତା ରାଉଫ ଭଟ୍ଟ କହିଛନ୍ତି।
2008 में मैंने इलेक्शन कंटेस्ट किया, मेरी सिक्योरिटी थी, यहाँ गार्ड भी थे। पिछले साल पता नहीं उन्होंने हमारी सिक्योरिटी किस बुनियाद पर विड्रा कर दी। या तो ये जानते हैं पीडीपी वाले, पीडीपी वालों के साथ कोई जाती है, वरना इनको पता है, मैं 3 बार मेरे ऊपर हमला हुए हैं, यहाँ सिक्योरिटी एजेंसी सब उनको पता है। सर, आज जब पता नहीं कौन से लोग दो अंदर आए, उसने जब मेरा दूसरा PSO वहां से आ रहा था, वो सिविल में था बेचारा, उन्होंने फायर जब हवा में किया, मेरा दूसरे PSO ने 2-3 फायर किए, उन्होंने उसी पर किया जो अंदर से आ रहा था, उसको जख्मी किया। मैं घर में था अंदर।
लोग आए थे, परवेज साहब पे हमला हुआ, तो इसकी जितनी भी मजम्मत की जाए वो कम है। तो गवर्नमेंट को चाहिए कि जितने भी यहाँ प्रोटेक्टेड पर्सन्स थे उनकी सिक्योरिटी इन लोगों ने विड्रा की है। ज़रूरत है कि इस बात को जो है नए सिरे से देखा जाए। इस तरह हलाकत में यहाँ के पॉलिटिकल लीडर्स को डालना सही नहीं है। इससे तो ऑलरेडी यहाँ की जमहूरियत जो है डिरेल हुई है, इससे ज़्यादा जो है पॉलिटिकल वर्कर खौफजदा हो रहा है। तो मैं समझता हूँ कि इस पे गवर्नमेंट ऑफ इंडिया को सीरियसली सोचना चाहिए। जितने भी यहाँ पॉलिटिकल वर्कर्स है, पॉलिटिकल लीडर्स है, उनकी सिक्योरिटी बड़ी अहम है। तो मैं ये समझता हूँ कि इस वाक़े की जितनी भी मजम्मत की जाए वो कम।
ସେନାକୁ ପୁଣି ସଫଳତା, ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ଜାମ୍ମୁ କାଶ୍ମୀର ପୋଲିସ, ସେନା ଏବଂ ସିଆରପିଏଫ୍ ମିଳିତ ଭାବେ ପୁଞ୍ଚ ଜିଲ୍ଲାର ଦୁର୍ଗାନ ପୋଷାନ ଅଞ୍ଚଳରେ ଲସ୍କର ଏ ତୋଇବାର ଦୁଇ ଆତଙ୍କବାଦୀକୁ ନିହତ କରିଛନ୍ତି। ଏହାସହ ଆତଙ୍କୀଙ୍କ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ଆତଙ୍କବାଦୀମାନେ ଆତ୍ମସମର୍ପଣ କରିବା ପରିବର୍ତ୍ତେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ପାଲଟା ଜବାବ ଦେଇଥିଲେ ସେନା। ସେମାନଙ୍କ ନିକଟରୁ ବିସ୍ଫୋରକ ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି।
सब्सिक्वेंटली जॉइंट एफर्ट्स से उसको रेस्क्यू कराया गया। उसके तहत मल्टीपल पार्टीज ने मल्टीपल लोकेशन पे डोमिनेशन करके एक ऑपरेशन लॉन्च किया, जिसके नतीजे में कुछ दिन के बाद डिस्पाइट इनक्लीमेंट वेदर ये ऑपरेशन कामयाबी के साथ पाए तकमील तक पहुंचाया गया। जब ये ऑपरेशन अपनी फाइनल स्टेज में था तो इसके दौरान फौज और पुलिस ने वहाँ पे जो हमारी घेराबंदी के अंदर टेररिस्ट थे उनको सरेंडर करने का पूरा मौका दिया और ये मुहिम कम से कम 3 से 4 घंटे तक चली। जब काफ़ी देर के बाद उन्होंने इस पर कोई अमल नहीं दिखाया तो नतीजतन उन्होंने हमारी पार्टीज पे फायरिंग ओपन कर दी, जिसके नतीजे में एनकाउंटर इंस्यू हुआ।
ୟୁରୋପର ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଇଟାଲୀର ମାଉଣ୍ଟ ଏଟ୍ନା ଗରମ ଲାଭା ଆକାଶକୁ ପ୍ରଜ୍ୱଳିତ କରିଥିଲା। ରବିବାର ସନ୍ଧ୍ୟା 9:20ରେ ଏହି ବିସ୍ଫୋରଣ ଆରମ୍ଭ ହୋଇ ସୋମବାର ସକାଳ ପ୍ରାୟ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଆଇଏନ୍ଜିଭି ଅନୁଯାୟୀ ଆଗ୍ନେୟଗିରିର ଦକ୍ଷିଣ ପୂର୍ବ ଭାଗରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଫଳରେ କାର୍, ରାସ୍ତାଘାଟ ଏବଂ ବାଲକୋନି କଳା ପାଉଁଶରେ ଆବୃତ ହୋଇଥିଲା। 3330 ମିଟର ଉଚ୍ଚ ଏହି ଆଗ୍ନେୟଗିରିରେ ଅନେକ ଥର ବିସ୍ଫୋରଣ ହୋଇଛି। ଶେଷ ଥର ବିସ୍ଫୋରଣ 1992ରେ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। ଲିଙ୍ଗରାଜ ମନ୍ଦିର ଏହାର ସମ୍ପତ୍ତି ଓ ପରିସର ମଧ୍ୟରେ ଓ ବାହାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ସମ୍ପତ୍ତିର ସୁପରିଚାଳନା ଓ ସୁଶାସନକୁ ଦୃଷ୍ଟିରେ ରଖି ଏହାର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରିବା ନିମନ୍ତେ ଅଧ୍ୟାଦେଶରେ ବ୍ୟବସ୍ଥା ରହିଛି। ଏହାଦ୍ୱାରା ମନ୍ଦିର କାର୍ଯ୍ୟଗୁଡ଼ିକର ଉତ୍ତମ ପରିଚାଳନା ହୋଇପାରିବ। ମନ୍ଦିର ପରିଚାଳନା ନିମନ୍ତେ ବିସ୍ତୃତ ବ୍ୟବସ୍ଥା କରାଯାଇଥିବା ବେଳେ ପରିଚାଳନା କମିଟି ଗଠନ, କମିଟିର ସଭ୍ୟ ସଂଖ୍ୟା, କମିଟିର ଦାୟିତ୍ୱ ଓ କ୍ଷମତା, ମନ୍ଦିର ସମ୍ପତ୍ତିର ପରିଚାଳନା, ସେବକଙ୍କ ଭୂମିକା ଓ ଦାୟିତ୍ୱ, ମନ୍ଦିର ପାଣ୍ଠିର ଗଠନ ଇତ୍ୟାଦି ଏହି ଅଧ୍ୟାଦେଶରେ ରହିଛି। ସେହିପରି ପୁରୀଠାରେ ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। 224 କୋଟି 55 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ 36 ମାସ ଭିତରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ହୋଇଛି। ସେପଟେ ଯାଜପୁରଠାରେ 100 ସ୍ଥାନ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ 500 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସ୍ଥାପନ ନେଇ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତ ମାନର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ। ଉପରୋକ୍ତ ଦୁଇ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଆଜି ରାଜ୍ୟ କ୍ୟାବିନେଟ୍ ଟର୍ଣ୍ଣକି ମାଧ୍ୟମରେ ଯାଜପୁରଠାରେ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ଏବଂ ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟର 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଇନ୍ଫାର ପରିଚାଳନା ନିର୍ଦ୍ଦେଶକ Subhrakant Panda Federation of Indian Chambers of Commerce and Industry ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 1927 ମସିହାରେ ପ୍ରତିଷ୍ଠିତ ଏଫ୍ଆଇସିସିଆଇ ହେଉଛି ଭାରତର ସର୍ବବୃହତ ତଥା ସର୍ବୋଚ୍ଚ ବ୍ୟବସାୟ ସଂଗଠନ। ଶୁଭ୍ରକାନ୍ତ ପଣ୍ଡା ପ୍ରଥମ ଓଡ଼ିଆ ଶିଳ୍ପପତି ଯିଏକି ଜାତୀୟ ନେତୃତ୍ୱ ପଦବୀରେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସେ ଜାତୀୟ ଉତ୍ପାଦନ କମିଟିର ଚେୟାରମ୍ୟାନ୍ ଭଳି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ଏହାସହ ସେ ପ୍ୟାରିସ୍ ଭିତ୍ତିକ ଇଣ୍ଟରନ୍ୟାସନାଲ କ୍ରୋମିୟମ ଡେଭଲପମେଣ୍ଟ ଆସୋସିଏସନ ଏବଂ International Chamber of Commerce president ମଧ୍ୟ ରହିସାରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ହାନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ହୋଇଛି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେପଟେ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରିଛନ୍ତି ମାଓବାଦୀ।
ମାଓ ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ମାଓ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ମାଓଗଡ଼। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି police DG Abhay. Hantalguda BSF camp ଗସ୍ତ କରି କରିଛନ୍ତି ବୈଠକ, ପ୍ରସ୍ତୁତ କରିଛନ୍ତି ରଣନୀତି। ରବିବାର ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ପୋଲିସ ପାଇଁ ହୋଇଛି ସଫଳତା। ବ୍ୟାକଫୁଟରେ ଅଛନ୍ତି ନକ୍ସଲ। ନକ୍ସଲ ବିରୋଧୀ ଅପରେସନ ଲାଗି ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ।
ଆଜିର ଭିଜିଟ୍ ତିନି ପାର୍ଟରେ ଥିଲା। ଗୋଟେ ମାଲକାନଗିରିର କଟଅଫ୍ ଏରିଆରେ ହନ୍ତାଲଗୁଡ଼ା ସିଓବିଜି ଅଛି ବିଏସ୍ଏଫ୍ର, ସେଠି ଆପଣମାନେ ଜାଣିଛନ୍ତି କଟଅଫ୍ ଏରିଆରେ ଯାହାକୁ ଆମେ ସ୍ୱାଭିମାନ ଅଞ୍ଚଳ ଏବେ ଡାକୁ, ଆମର ନିରନ୍ତର ପ୍ରଗତି ହେଉଛି ଡେଭଲପମେଣ୍ଟ ଫ୍ରଣ୍ଟରେ ବି ଆଣ୍ଡ ସିକ୍ୟୁରିଟି ଫ୍ରଣ୍ଟରେ ବି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଣ୍ଡ ଆମେ ଡିଟରମିନ୍ଡ ଅଛୁ କି ସେଠି ନକ୍ସଲମାନେ ଯେଉଁ ଇନଫ୍ଲୁଏନ୍ସ ଅଛି ତାକୁ ପୁରା ସମାପ୍ତ କରିଦେବୁ।
କିଛି ଦିନ ଧରି ସ୍ୱାଭିମାନ ଅଞ୍ଚଳରେ ହୋଇଥିଲା ପୋଲିସ ମାଓବାଦୀ ଗୁଳି ବିନିମୟ। ଗାଜଲ ମାମୁଡି ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିରାମରେ ହୋଇଥିବା ଗୁଳି ବିନିମୟରେ ପ୍ରାଣ ହରାଇଥିଲେ ଦୁଇ ମାଓବାଦୀ। ଜବତ ହୋଇଛି ବହୁ ବିସ୍ଫୋରକ। ଆନ୍ଧ୍ର ଗ୍ରେହାଉଣ୍ଡ, ଏସ୍ଓଜି ଓ ଡିଭିଏଫ୍ର ଚାଲିଛି ମିଳିତ ଅପରେସନ। ତେଣେ ଚିତ୍ରକୋଣ୍ଡା ନିକଟ ବାଗପଲ୍ଲୀରେ ଇନଫର୍ମର ସନ୍ଦେହରେ କୃଷ୍ଣା ରାଓଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ଦୁର୍ଦ୍ଦାନ୍ତ ମାଓ ଅପରାଧୀ ମାଓ ନେତା ରାମେ କିଶନଙ୍କ ସୁରକ୍ଷା ୟୁନିଟ୍ର ସଦସ୍ୟ ରାମେ ଆତ୍ମସମର୍ପଣ କରିଛନ୍ତି। ମାତ୍ର 16 ବର୍ଷ ବୟସରେ ଆତ୍ମବାଦୀ ସଂଗଠନରେ ସାମିଲ ହୋଇଥିଲେ।
ଡିସହର୍ଟେଣ୍ଡ ହେଇକି ସେମାନେ ପୁଣି ଡେସ୍ପରେଟ୍ ହେଇକି ବେଲେ ବେଲେ ସିକ୍ୟୁରିଟି ଫୋର୍ସେସ୍ ଉପରେ ଆଟାକ୍ କରୁଛନ୍ତି। ତାର ଖୁବ୍ ଭଲ ଜବାବ ଆମ ସିକ୍ୟୁରିଟି ଫୋର୍ସେସ୍ ଦେଉଛନ୍ତି। ଆପଣ ଜାଣିଛନ୍ତି, କାଲି ଅର୍ଲି ମର୍ଣ୍ଣିଂ, ଗୋଟେ ସପ୍ତାହ ପୂର୍ବ ବି ଆମର ମନୋବଳ ସିକ୍ୟୁରିଟି ଫୋର୍ସେସ୍ର ଖୁବ୍ ଭଲ ଅଛି। ଆଣ୍ଡ ବହୁତ ଶୀଘ୍ର ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ।
ଗୋଟିଏ ପଟେ ମାଓ ସ୍ଥିତିର ସମୀକ୍ଷା, ସେପଟେ ମାଓବାଦୀ ହୋଇଛନ୍ତି ଆରକ୍ତମୁଖୀ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।